ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ସତ୍ୟନାରାୟଣ ପଣ୍ଡା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାଗର ସାମଙ୍କୁ ସ୍ୱାଗତ କରୁଛି। ଆମମାନେ ଆଲୋଚନା କରୁଛେ ପାର୍ବତୀଙ୍କର ତପସ୍ୟା। ପାର୍ବତୀ କଠୋର ତପସ୍ୟା ଜାରି ରଖିଛନ୍ତି ମହାଦେବଙ୍କୁ ବିବାହ କରିବା ପାଇଁ। ଆଉ ସେପଟେ ପ୍ରଭୁ ମହାଦେବ ନା ଯୋଗେଶ୍ୱର ଭଗବାନ ରାମଙ୍କର ନାମକୁ ଜପ କରିବାରେ ନିମଗ୍ନ ହୋଇଯାଇଛନ୍ତି ଏବଂ ପ୍ରଭୁ ସେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଶିବଶଙ୍କର ମହାରାଜଙ୍କୁ ପାର୍ବତୀକୁ ବିବାହ କରିବା ପାଇଁ ବୁଝେଇଛନ୍ତି। ତତ୍ପରେ ସପ୍ତର୍ଷି ଆସିଛନ୍ତି ସଜ୍ଜନମାନେ ମହାଦେବଙ୍କ ପାଖକୁ ଏବଂ ମହାଦେବଙ୍କ ପ୍ରେରଣାରେ ସପ୍ତର୍ଷି ଯାଉଛନ୍ତି ଆଜି ପାର୍ବତୀଙ୍କର ପ୍ରେମ ଏବଂ ଭକ୍ତିକୁ ପରୀକ୍ଷା କରିବା ପାଇଁ। ଯିଏ ଦେବଦେବ ମହାଦେବଙ୍କୁ ବିବାହ କରିବା ପାଇଁ ତପସ୍ୟା କରୁଛନ୍ତି, ତାଙ୍କୁ ପରୀକ୍ଷା କରିବା ନିହାତି ଦରକାର, ତାଙ୍କ ମନକୁ ଜାଣିବା ନିହାତି ଦରକାର। ତ ସପ୍ତର୍ଷି ଯାଇ ପହଞ୍ଚିଗଲେ ଆଜି ଉମାଙ୍କ ପାଖରେ। ଆଉ ସେଠି ଯାଇକି ଦେଖିଲେ ମା ଜଗଜ୍ଜନନୀ ପରମାମ୍ବା ଜଗଦମ୍ବା ପାର୍ବତୀଙ୍କର କଠୋର ତପସ୍ୟା। ଋଷି ନ ଗୌରୀ ଦେଖିତ କେସି, ମୂର୍ତ୍ତିମନ୍ତ ତପସ୍ୟା ଜେସି। ଋଷିମାନେ ଯାଇକି ଦେଖିଲେ, ପ୍ରକୃତିରେ ପାର୍ବତୀ ହେଉଛନ୍ତି ମୂର୍ତ୍ତିମନ୍ତ ତପସ୍ୟାର ପ୍ରତୀକ। ମୁନିମାନେ ପଚାରିଦେଲେ, କହିଲେ, ମା, କହ ମୁନି ସୁନୁ ଶୈଲ କୁମାରୀ, କରହୁ କବନ କରଣ ତପ ଭାରୀ। ମୁନିମାନେ ପଚାରିଲେ, ମା, ତମର ତପସ୍ୟା କରିବାର କାରଣ କ'ଣ? କାହିଁକି ଏତେ କଠୋର ତପସ୍ୟା କରୁଛ? ପାର୍ବତୀ ନା ଆଜି ନିଜେ ଅତି ବିନମ୍ର ଭାବରେ ସପ୍ତର୍ଷିଙ୍କୁ ଉତ୍ତର ଦେଲେ। ନାରଦ କହା ସତ୍ୟ ସୋଇ ଜାନା, ବିନୁ ପଙ୍ଖନ ହମ ଚହଇ ଉଡ଼ାନା। ନାରଦ ଯାହା କହିଲେ ତାକୁ ମୁଁ ସତ୍ୟ ବୋଲି ଜାଣିଲି। ସାଧୁଙ୍କର କଥା, ସନ୍ଥଙ୍କର କଥାକୁ ଅମାନ୍ୟ କରିବା ଉଚିତ ନୁହେଁ। ଏବଂ ନାରଦଙ୍କର କଥା ଅନୁଯାୟୀ ବିନୁ ପଙ୍ଖନ ହମ ଚାହେ ଉଡ଼ାନା, ମୁଁ ବିନା ପକ୍ଷରେ, ବିନା ଡେଣାରେ ଉଡ଼ିବାକୁ ଚାହୁଁଛି। ମୁଁ ଶୈଳ କୁମାରୀ, ହିମାଳୟର କନ୍ୟା କିଏ, ଆଉ ସେ ଦେବଦେବ ମହାଦେବ କିଏ? କିନ୍ତୁ ମହାଦେବଙ୍କୁ ପତି ରୂପରେ ପାଇବା ପାଇଁ ମୁଁ ଆଜି କଠୋର ତପସ୍ୟା କରୁଛି। ସପ୍ତର୍ଷି ହସିଲେ, କହିଲେ, ମା, ନାରଦ ଗୋଟିଏ ଘର ଭଙ୍ଗା ଲୋକ। ତାଙ୍କ ଜୀବନରେ ସେ କେତେ ଘର ଭାଙ୍ଗିଛନ୍ତି ତାର ଠିକ ଠିକଣା ନାହିଁ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବିବାଦ, ଭାତୃ ଭାତୃ ଭିତରେ ବିବାଦ, ପ୍ରଭୁ ଭକ୍ତ ଭିତରେ ବିବାଦ ସୃଷ୍ଟି କଲା ବାଲା ହେଲେ ନାରଦ। ପରଘର ଘାଲକ, ସେ ହେଉଛନ୍ତି ପରଘର ଭଙ୍ଗା। ତାଙ୍କ କଥାରେ ବିଶ୍ୱାସ କରି ଏତେ ବଡ଼ ନିଷ୍ପତ୍ତି ନେବା ତମ ପାଖରେ ଠିକ ହେଲା ନାହିଁ। ଆରେ, ବିବାହ କରିବ ତ ତମେ ହେଉଛ ହିମାଳୟର କନ୍ୟା, ତମେ ବିବାହ କରିଥାନ୍ତ ଭଗବାନ ବିଷ୍ଣୁଙ୍କୁ, ଅତି ସୁନ୍ଦର ଭାବରେ କାଳାତିପାତ କରିଥାନ୍ତ। ଯାହା ପାଖରେ କିଛି ନାହିଁ, ଶିବଙ୍କ ପାଖରେ କ'ଣ ଅଛି, ଶିବ ତମକୁ କେଉଁ ପ୍ରକାର ସୁଖ ସମୃଦ୍ଧିରେ ରଖିବେ ତାର ଠିକ ଠିକଣା ନାହିଁ। ତେଣୁ ନାରଦଙ୍କ କଥାରେ ପଡ଼ି ତମ ଜୀବନରେ ଏତେ ବଡ଼ ଭୁଲ ଡିସିସନ ନିଅ ନାହିଁ। ଦେବଦେବ ମହାଦେବ ଯାହାକୁ ତମେ ବିବାହ କରିବାକୁ ଚାହୁଁଛ, ସେ କ'ଣ ଜାଣିଛ? ନିର୍ଗୁଣ ନିର୍ଲଜ କୁବେଶ କପାଳୀ, ଅକୁ ଲାଗେ ଦିଗମ୍ବର ବ୍ୟାଲି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସେ ନିର୍ଗୁଣ, ତାଙ୍କ ପାଖରେ ଗୁଣ ହେଇକରି ଟୋପେ ବି କିଛି ନାହିଁ। ନିର୍ଲଜ, ଲଜ୍ଜା ତାଙ୍କର ନାହିଁ। ଲଜ୍ଜା ଥିଲେ ସେ ଅର୍ଦ୍ଧଲଗ୍ନ ଅବସ୍ଥାରେ ବୁଲିଥାନ୍ତେ। କୁବେଶ, ତାଙ୍କର ବେଶ ଠିକ ନାହିଁ, କୁବେଶ। ଦେହ ସାରା ଭସ୍ମର ପାଉଁଶ, ହାତରେ ଡମ୍ବରୁ, ତ୍ରିଶୂଳ, ସର୍ପ ବିଭୂଷିତ, ଆଉ ତାଙ୍କର ବେଶଭୂଷାରେ ଠିକ ଠିକଣା ନାହିଁ। କପାଳି, ବେକରେ ଗୋଟେ ମୁଣ୍ଡମାଳ ପକେଇଛନ୍ତି। ନିର୍ଗୁଣ ନିର୍ଲଜ କୁବେଶ କପାଳି, ଅକୁଳା ଗେହ ଦିଗମ୍ବର ବ୍ୟାଲି। ତାଙ୍କର କୂଳ ନାହିଁ, ତାଙ୍କର ପିତା କିଏ ମାତା କିଏ କେହି କହିପାରିବେ ନାହିଁ। ଅଗେହ, ତାଙ୍କର ଘର ନାହିଁ, ବାସ ହେଉଛି ଶ୍ମଶାନରେ, ଶ୍ମଶାନରେ ସେ ବାସ କରନ୍ତି। ଦିଗମ୍ବର, ତାଙ୍କର ବସ୍ତ୍ର ହେଉଛି ଆକାଶ, ନିଜେ ନିବସ୍ତ୍ର ସେ। ବ୍ୟାଲି ଅର୍ଥାତ୍ ଦେହ ସାରା ସର୍ପରେ ବିଭୂଷିତ। ତେଣୁ ଯାହା ପାଖରେ କିଛି ନାହିଁ, ପୁରା ଫକଟ ରାମା ଗିରିଧାରୀ, ସିଏ ସଂସାର କରି ତା ସ୍ତ୍ରୀକୁ ଚଳେଇବ କେମିତି? ଏକୁଟିଆ ରହିଲା ବାଲା ସିଏ ଯୋଗେଶ୍ୱର, ଯୋଗ ଧ୍ୟାନ ଅବସ୍ଥାରେ ସଦାସର୍ବଦା କାଳାତିପାତ କରନ୍ତି। ଆଉ ପତ୍ନୀକି ନେଇ ସେ କେଉଁ ସୁଖରେ ରହିବେ? ନାରଦ ତମ ମନଟାକୁ ବିଗାଡ଼ି ଦେଇଛନ୍ତି ଏବଂ ତମକୁ ଭୁଲ ବାଟ ପ୍ରଦର୍ଶନ କରିଦେଇଛନ୍ତି। ତମେ ସେଥିରେ କଦାପି ପଡ଼ ନାହିଁ। ଶିବଙ୍କୁ ବିବାହ କଲେ ତମ ଜୀବନ ସାରା କୌଣସି ପ୍ରକାର ସୁଖ ଲାଭ କରିପାରିବ ନାହିଁ। ପାର୍ବତୀ ଗୋଟିଏ କଥା କହିଲେ, ସପ୍ତର୍ଷି, ଆପଣ ଯଦି ପୂର୍ବରୁ ମୋତେ ଏ କଥା କହିଥାନ୍ତେ ତାହେଲେ ଆପଣଙ୍କ କଥା ମାନିଥାନ୍ତି କି ନ ମାନିଥାନ୍ତେ ସେ କଥା ଜଣା ପଡ଼ିଥାନ୍ତା। କିନ୍ତୁ ମୋର କାୟ, ମନ, ବାକ୍ୟ ସବୁ କିଛି ମୁଁ ଅର୍ପଣ କରିଦେଇଛି ଦେବଦେବ ମହାଦେବଙ୍କୁ। ନିଜର ସ୍ୱାମୀ ରୂପରେ ବରଣ କରିବା ପାଇଁ ମୁଁ ନିଷ୍ପତ୍ତି ନେଇଯାଇଛି ଏବଂ ସ୍ୱାମୀ ରୂପରେ ହିଁ ସେଇ ଶିବଶଙ୍କର ମହାରାଜଙ୍କୁ ବରଣ କରିବି। ଆଉ ଏତିକି ମନେ ରଖ, ଏକ ଦେବ କେଶବ ବା ଶିବ ବା ଏକମିତ୍ରಂ ଭୂପତ୍ରୀ ବା ଯତିର୍ବା ଏକ ବାସୋ ସ୍ୱର୍ଗେ ବା ନର୍କେ ବା ଏକ ନାରୀ ସୁନ୍ଦରୀ ବା ଦରୀ ବା ଏକ ନାରୀ ସୁନ୍ଦରୀ ବା ଦରୀ ବା। ଏକ ଦେବ କେଶବ ବା ଶିବ ବା। ଜୀବନରେ ଗୋଟିଏ ଦେବତାଙ୍କୁ ପୂଜା କରିବା ଦରକାର, ସେ କେଶବ ହୁଅନ୍ତୁ ନହେଲେ ଶିବ ହୁଅନ୍ତୁ। ଏକମିତ୍ରಂ ଭୂପତ୍ରୀ ବା ଯତିର୍ବା, ଜଣଙ୍କ ସାଥିରେ ମିତ୍ରତା ସ୍ଥାପନ କରିବା ଦରକାର, ସେ ଭିକାରୀ ହଉ କିମ୍ବା ରାଜା ହଉ। ଯଦି ଆମେ ଗୋଟେ ରାଜା ସାଥିରେ ମିତ୍ରତା ସ୍ଥାପନ କରିଥିବା ଆଉ ପରବର୍ତ୍ତୀ ସମୟରେ ତାର କୁବେଳା ଆସିକି ପଡ଼ିଯିବ, ରାଜା ଭିକାରୀ ହେଇଯିବ, ଆମେ କ'ଣ ତାର ମିତ୍ରତା ପରିତ୍ୟାଗ କରିଦେବା କି ସଜ୍ଜନ? ତେଣୁ ଜଣଙ୍କ ସାଥିରେ ସାଙ୍ଗ ହୁଅ, ସିଏ ରାଜା ହୁଅନ୍ତୁ କିମ୍ବା ଫକୀର ହୁଅନ୍ତୁ। ଏକବାସ ସ୍ୱର୍ଗେ ବା ନର୍କେ ବା, ଗୋଟିଏ ଜାଗାରେ ବାସ କରିବା ଉଚିତ, ସେ ସ୍ୱର୍ଗ ହଉ କିମ୍ବା ନର୍କ ହଉ। ଏକ ନାରୀ ସୁନ୍ଦରୀ ବା ଦରୀ ବା, ଗୋଟିଏ ନାରୀକି ବିବାହ କରିବା ଦରକାର, ସେ ସୁନ୍ଦରୀଟିଏ ହେଇଥାଉ ଅସୁନ୍ଦରୀଟିଏ ହେଇଥାଉ। ଯଦି ବାଇଚାନ୍ସ ଅସୁନ୍ଦରୀ ନାରୀ ସହିତ ଆମର ବିବାହ ହେଇଗଲା, ଆମେ ତାକୁ କ'ଣ ଡାଇଭର୍ସ କରିଦେବା କି ସଜ୍ଜନ? ତେଣୁ ପାର୍ବତୀ ଆଜି ସପ୍ତର୍ଷିଙ୍କୁ ବୁଝେଇଲେ, କହିଲେ ମୁନିବାର, ଆପଣମାନେ ଏତିକି ଜାଣିଥାନ୍ତୁ ଯେ ମୁଁ ଜଣକୁ ଧ୍ୟାନ କରିଛି, ମୁଁ ଜଣକୁ ମନ ଦେଇଛି, ମୁଁ ଜଣକୁ ବିବାହ କରିବା ପାଇଁ ନିଜେ ଶପଥ ନେଇଛି, ତ ଶିବଶଙ୍କରଙ୍କ ବ୍ୟତୀତ ମୁଁ ଜୀବନରେ କାହାକୁ ବିବାହ କରିବି ନାହିଁ। ସପ୍ତର୍ଷି ବହୁତ ବୁଝେଇଲେ, କହିଲେ ମା, ଦୁନିଆରେ ସବୁଠୁ ସୁନ୍ଦର ହେଉଛି କି ଜାଣିଛୁ? ପୁଷ୍ପେଷୁ ମଲ୍ଲୀ ନଗରେଷୁ ଦିଲ୍ଲୀ ନାରୀଷୁ ରମ୍ଭା ପୁରୁଷେଷୁ ବିଷ୍ଣୁ। ପୁଷ୍ପମାନଙ୍କ ଭିତରେ ମଲ୍ଲୀ ଶ୍ରେଷ୍ଠ, ନଗରେଷୁ ଦିଲ୍ଲୀ, ନଗରମାନଙ୍କ ଭିତରେ ଦିଲ୍ଲୀ ଶ୍ରେଷ୍ଠ, ନାରୀଷୁ ରମ୍ଭା, ନାରୀମାନଙ୍କ ଭିତରେ ରମ୍ଭା ଶ୍ରେଷ୍ଠ, ପୁରୁଷେଷୁ ବିଷ୍ଣୁ, ପୁରୁଷମାନଙ୍କ ଭିତରେ ବିଷ୍ଣୁ। ଯଦି ବିଷ୍ଣୁଙ୍କୁ ତମେ ବିବାହ କରିଯିବ ନା, ତାହେଲେ ପ୍ରଭୁତ୍ୱ ଧନ ସମ୍ପତ୍ତିର ଅଧିକାରୀ ହେବ, ହୀରା ନୀଳା ମୋତି ମାଣିକ୍ୟ ଗରୁଡ଼ ଉପରେ ଯିବା ଆସିବା କରିବ। ଆଉ ମନକୁ ଟିକେ ପରିବର୍ତ୍ତନ କରିଦିଅ। କିନ୍ତୁ ପାର୍ବତୀ ସଫା ସଫା ମନା କରିଦେଲେ, କହିଲେ ଶୁଣନ୍ତୁ ମୁନିବାର, ମୁଁ କୋଟି କୋଟି ଜନ୍ମ କୁମାରୀ ରହିଯିବି ପଛେ, କିନ୍ତୁ ଶିବଙ୍କ ବ୍ୟତୀତ ଆଉ କାହାକୁ ମୁଁ ବିବାହ କରିପାରିବି ନାହିଁ। ଏହା ହେଉଛି ମୋର ଅଟଳ ସତ୍ୟ। ତ ସଜ୍ଜନମାନେ, ଆଜି ସପ୍ତର୍ଷି ପାର୍ବତୀଙ୍କର ମନକୁ ପରୀକ୍ଷା କରିବା ପାଇଁ ଯାଇଥିଲେ, ପାର୍ବତୀଙ୍କର ଶିବଙ୍କ ପ୍ରତି ଥିବା ଭକ୍ତିକୁ ପରୀକ୍ଷା କରିବା ପାଇଁ ଯାଇଥିଲେ। ଆଉ ଆଜି ଦେଖିଲେ ପରମମ୍ମା ଜଗଦମ୍ବା ମା ପାର୍ବତୀଙ୍କର ଶିବଙ୍କ ପ୍ରତି ପ୍ରେମ ଭକ୍ତି ଅତୁଳନୀୟ, ଯାହାକୁ ଆମେ ବର୍ଣ୍ଣନା କରିପାରିବା ନାହିଁ। ତ ସର୍ବଶେଷରେ ପାର୍ବତୀଙ୍କୁ ନିଜର ପରିଚୟ ପ୍ରଦାନ କଲେ, ଏତିକି କଥା ଦେଲେ, ହେ ମା ଜଗଦମ୍ବା, ନିଶ୍ଚିତ ତୁମେ ମହାଦେବଙ୍କୁ ବିବାହ କରିବ, ଏଥିରେ ସନ୍ଦେହ ନାହିଁ। ଏହା କହି ହିମବନ୍ତକୁ ବୁଝେଇଲେ। ହିମବନ୍ତଙ୍କ ଦ୍ୱାରା ମା ଜଗଜ୍ଜନନୀ ପାର୍ବତୀଙ୍କୁ ତପସ୍ୟାରୁ ନିବୃତ୍ତ କରାଗଲା ଆଉ ହିମବନ୍ତ ତାଙ୍କୁ ଘରକୁ ନେଇକି ଆସିଲେ। ୟା ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ସବୁ ଘଟିଲା ସଜ୍ଜନ, ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଆଜିର ଅଧ୍ୟାୟକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ। ଓମ୍ ଶାନ୍ତି ଶାନ୍ତି